ଆସୁଛନ୍ତି ମା। ଶାରଦୀୟ ପରିବେଶ ଗାଁଠୁ ସହର ପର୍ଯ୍ୟନ୍ତ। ସମଗ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି ମା ଦୁର୍ଗାଙ୍କ ପୂଜା। ଆଜିଠାରୁ ମା ଜଗତ ଜନନୀ ଦୁର୍ଗାଙ୍କ ପୂଜା ଚଳିତ ବର୍ଷ ମହା ଆଡ଼ମ୍ବରେ ଆରମ୍ଭ ହେବାକୁ ଯାଉଥିବା ବେଳେ ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ନବରାତ୍ର ପୂଜା ଆରମ୍ଭ ହେଉଥିବା ବେଳେ ବିଭିନ୍ନ ପୀଠ ଓ ମନ୍ଦିରରେ ମଧ୍ୟ ପୂଜା ଆରମ୍ଭ ହେଉଛି। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ବେଶ୍ ଧୁମଧାମରେ ପୂଜା କରିବା ପାଇଁ ଆୟୋଜନ କମିଟି ଲାଗି ପଡ଼ିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେବୀ ମନ୍ଦିର ଗୁଡ଼ିକରେ ରୀତିକାନ୍ତ ଅନୁସାରେ ମାଙ୍କ ପୂଜା କରାଯାଉଥିବା ବେଳେ ବିଭିନ୍ନ ପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ, ଘଣ୍ଟ ବାଦ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଏବେଠୁ ପୂଜା ମଣ୍ଡପ ଗୁଡ଼ିକରେ ବେଶ୍ ସୁନ୍ଦର ଦିଶୁଛି। ତେବେ ଆସନ୍ତାକାଲି ମାଙ୍କ ଅଧିବାସ ଆରମ୍ଭ ହୋଇଥିବା ବେଳେ ମା ଦୁର୍ଗାଙ୍କ ନଅ ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସମସ୍ତେ ଜଳାଶୟରୁ କଳସରେ ଜଳ ଆଣି ପୂଜା ମଣ୍ଡପରେ ସ୍ଥାପନ କରିବା ପରେ ଆରମ୍ଭ ହେବ ପୂଜା କାର୍ଯ୍ୟ।
ଏକଦମ ବହୁତ ଖୁସି ଲାଗୁଛେ। ସମସ୍ତଙ୍କର ମଧ୍ୟ ଉତ୍ସାହ ଅଛି ଯେ 2 ବର୍ଷ କୋଭିଡ଼ କଟକଣା ଲାଗି ଦୁର୍ଗା ପୂଜା ବନ୍ଦ ହେଇଥିଲା। ନବରାତ୍ର ଦୁର୍ଗା ପୂଜା ଏଇଟା 24 ବର୍ଷ ଏଇଟା ପାଳନ ଆମର ହେଉଛି ଏବଂ ଦୁର୍ଗା ପୂଜା ତ 75 ବର୍ଷ ଉପରେ ହେଲାନ, କିନ୍ତୁ ବର୍ତ୍ତମାନ ଯେନ୍ ନବରାତ୍ର ଦୁର୍ଗା ପୂଜା 24 ବର୍ଷ, ଆମେ ଆସନ୍ତା 25 ବର୍ଷ ଆମେ ଜୁବଲି ମନାବୁ। କିନ୍ତୁ ଲୋକଙ୍କର ମନରେ ଏଥର ଗୋଟେ ଉତ୍ସାହ ଜଣାପଡ଼ୁଛି, ଉଦ୍ଦୀପନା ଜଣାପଡ଼ୁଛି ଯେ ମାଆଙ୍କର ପୂଜା ଆମେ ବହୁତ ଜୋରସୋରରେ ସନ୍ତଲା ନବରାତ୍ର ଦୁର୍ଗା ପୂଜା ମନାବୁ ବୋଲି।
ଅନ୍ୟପଟେ ତୁଷୁରାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଧୁବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ଦୁର୍ଗା ପୂଜା। ସଇଁତଲାରେ ଏବର୍ଷ ସାର୍ବଜନୀନ ନବରାତ୍ର ଦୁର୍ଗା ପୂଜା 24 ବର୍ଷରେ ପାଦ ଦେଇଛି। ଏବର୍ଷ କର୍ତ୍ତା ଭାବରେ ଗଜାନନ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ମୀନା ଦେବୀ ଅଗ୍ରୱାଲ ପୂଜା କାର୍ଯ୍ୟ ତୁଲାଇବେ। ସବୁଦିନ ମାଙ୍କଠାରେ ଅନ୍ନପ୍ରସାଦ ଲାଗିବା ପରେ ଭକ୍ତମାନେ କୁଡ଼ୁଆ ମାଧ୍ୟମରେ ଘରକୁ ନେଇ ପ୍ରସାଦ ସେବନ କରିଥାନ୍ତି। ସନ୍ଧ୍ୟାରେ ମାଙ୍କ ଆଳତିରେ ପ୍ରବଳ ଜନସମାଗମ ହୋଇଥାଏ। ରାତିରେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀରରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।